ZEE5 app download करें और देखें पूरे एपिसोड बिल्कुल फ्री।
ରାତ୍ରି ଆଉ ନାହିଁ ତ ଏଇ ଷଡ଼ଯନ୍ତ୍ର ଭିତରେ? ହେଇଥାଇପାରେ। ଜଳର ପାତ୍ରରେ ରାତ୍ରିର ମୁହଁ ବଦଳରେ ଅନ୍ୟ ମୁହଁ ଦେଖିଲା ଭଳି ମନେ ହେଉଛି, କାରଣ ରାତ୍ରି ସେତେବେଳେ ଜଳପାତ୍ରର ବହୁତ ପାଖରେ ଥିଲା। ଆଉ ତାପରେ ପୁରାପୁରି ମୂର୍ତ୍ତି ସାମ୍ନାକୁ ସେ ଆଗେଇ ଯିବା, ଏସବୁ ମିଶି ଗୋଟିଏ ଷଡ଼ଯନ୍ତ୍ରର ଆଭାସ ପାଉଛି ମୁଁ। କଣ ହଉଛି ନ ହଉଛି ସବୁ କିଛି ଜାଣିବାକୁ ହବ ମତେ। ଭଲ କରି ଲକ୍ଷ୍ୟ ରଖିବାକୁ ହବ ଏଇ ରାତ୍ରି ଉପରେ।
ଏମିତି ଭାବେ ଅନେଇ ରହିଛି କାହିଁକି ମଣିମଲ୍ଲିକା? ତେବେ କଣ ସେ ମତେ ସନ୍ଦେହ କରୁଛି?
ଯାଅ ଏବେ ତମେମାନେ ଏଠାରୁ, ତମମାନଙ୍କର ଆଉ କୌଣସି ପ୍ରୟୋଜନ ନାହିଁ। ଯୋଉଠି ତମେମାନେ ଥିଲ ସେଇଠିକି ଚାଲିଯାଅ।
ଭାଇମାନଙ୍କୁ ସାମ୍ନାରେ ପାଇ ମୁଁ ହରେଇଦେଲି। ଦେବୀ ବିକଟେଶ୍ୱରୀଙ୍କ କୃପାରୁ ଚମ୍ପା ଭାଇମାନଙ୍କ ସହିତ ଦେଖା ତ ହେଇଗଲା, କିନ୍ତୁ ସେମାନଙ୍କୁ କୋଉଠି ରଖିଛି ରାଣୀ ସେଇଟା ହିଁ ତ ଜାଣିପାରିଲିନି। ସେଇ ଗୁପ୍ତ କାରାଗାର ମତେ ଖୋଜି ବାହାର କରିବାକୁ ହିଁ ପଡ଼ିବ।
କଣ ହେଲା ରାତ୍ରି? ତୋ ମନ ଦୁଃଖ ଥିବା ଭଳି ଲାଗୁଛି।
କାଇଁ, କିଛି ନାହିଁ ତ ଦିଦି, ମୁଁ ତ ଠିକ ଅଛି।
କୁଆଡେ ଯାଇଥିଲ ପିଲାମାନେ? ହଠାତ୍ କୁଆଡେ ତୁମେମାନେ ଉଭାନ ହେଇଯାଇଥିଲ? ଏପଟେ ମୁଁ ତ କାନ୍ଦି କାନ୍ଦି ଅସ୍ଥିର ହେଇଯାଇଥିଲି।
ମା, ମା, ଜାଣିଛ, ସେଇ ଦୁଷ୍ଟ ରାଣୀ ମା ବିକଟେଶ୍ୱରୀଙ୍କ ପୂଜାରେ ଆମମାନଙ୍କୁ ଉତ୍ସର୍ଗ କରିବା ପାଇଁ ନେଇଯାଇଥିଲା।
ଆମେ ସେଠି ପାଣି ଉପରେ ପାୟଲ ଭଉଣୀର ଛାଇ ଦେଖିଲୁ।
କଣ କଣ କହୁଛ ତମେମାନେ?
ଭାଇ ଠିକ କଥା କହୁଛି ମା, ତମ କଥା ସତ ହେଲା। ମନେ ହଉଛି ପାୟଲ ଭଉଣୀ ଫେରି ଆସିଛି। ତାର ପ୍ରତିଛବି ଦେଖିଛୁ ଆମେ ସମସ୍ତେ।
ପାୟଲର ପ୍ରତିଛବି ମାନେ?
ଆମର ସେଇ ପାତ୍ରର ପାଣିରେ ହଠାତ୍ ପାୟଲ ଭଉଣୀର ମୁହଁ ଦିଶିଲା।
କିନ୍ତୁ ଜାଣିଛ ମା, କି ଆଶ୍ଚର୍ଯ୍ୟ ଘଟଣା! ଆମ ସାମ୍ନାରେ ଯୋଉ ଝିଅଟା ବସିଥିଲା ସେ ଜମାରୁ ଆମ ପାୟଲ ଭଉଣୀ ଭଳି ଦେଖିବାକୁ ନୁହଁ। ଅଥଚ ପାଣିରେ ତା ମୁହଁ ବଦଳରେ ପାୟଲ ଭଉଣୀ ମୁହଁର ପ୍ରତିଛବି ଦେଖାଗଲା। କାହିଁକି ଏମିତି ହେଲା ମା?
ତମମାନଙ୍କ କଥା ଶୁଣି କେମିତି ଅଦ୍ଭୁତ ମନେ ହେଉଛି ପିଲାମାନେ। ତଥାପି ଆଜି ଯେମିତି ଟିକେ ଆଶାର ଆଲୋକ ଦେଖାଯାଉଛି।
ଆଉ କେତେବେଳେ ମହାରାଣୀ ଗୁମ୍ଫା ଭିତରୁ ବାହାରିବେ?
ରାତି ପାଇ ଭୋର ହବାକୁ ଗଲାଣି। ଆଉ କେତେବେଳେ ଆମେ ଗୁମ୍ଫା ଭିତରୁ ଯାଇ ମାଙ୍କ ପାଖରେ ମନସ୍କାମନା ଜଣେଇବା?
ଏଥର ଆମକୁ ଦେବୀ ଦର୍ଶନ କରିବା ପାଇଁ ଦିଆଯାଉ।
ଶାନ୍ତ ହୁଅ, ଶାନ୍ତ ହୁଅ, ସମସ୍ତେ ଶାନ୍ତ ହୁଅ। ମୁଁ ନିଜେ ଗୁମ୍ଫା ଭିତରକୁ ଯାଇ ମହାରାଣୀଙ୍କ ସହିତ କଥା ହଉଛି। ସେତେବେଳ ଯାଏ ତମେ ଏଇଠାରେ ଅପେକ୍ଷା କର, ଗଣ୍ଡଗୋଳ କରିବନି।
ସତେ ତ, ଏବେ ଯାଏଁ ସେମାନେ ଆସୁନାହାନ୍ତି କାହିଁକି ଭିତରୁ? ଏତେବେଳ ଯାଏଁ କ'ଣ କରୁଛନ୍ତି ଭିତରେ? ପାୟଲ ସେଠାରେ ଏକା ଅଛନ୍ତି ରାକ୍ଷସୀ ରାଣୀଙ୍କ ସହିତ। ରାଣୀ ଯଦି ଥରୁଟିଏ ତାଙ୍କ ବିଷୟରେ ଜାଣିଦିଅନ୍ତି, ତାହେଲେ ପାୟଲଙ୍କର ଆଉ ରକ୍ଷା ନାହିଁ।
ପ୍ରଣାମ ଦେବୀ ମାତା, ପ୍ରଣାମ ମହାରାଣୀ।
ସେନାପତି, ତମେ ଏଠାରେ?
ବାହାରେ ଦେବୀ ମାଙ୍କର ଦର୍ଶନ ପାଇବା ପାଇଁ ଅଧୀର ଆଗ୍ରହରେ ଅପେକ୍ଷା କରିଛନ୍ତି ରାକ୍ଷସଗଣ। ମାଙ୍କ ପୂଜା ଯଦି ଶେଷ ହେଇଯାଇଛି, ଦୟାକରି ସେମାନଙ୍କୁ ଆସିବାର ଅନୁମତି ଦିଅନ୍ତୁ।
ପୂଜା ଏବେ ଶେଷ। ମୁଁ ବାହାରିଲେ ଗୁମ୍ଫା ଉନ୍ମୁକ୍ତ କରିଦିଅ। ଚାଲ ରାତ୍ରି।
ଜୟ ମାତା ବିକଟେଶ୍ୱରୀଙ୍କର ଜୟ। ଜୟ ରାଣୀ ମଣିମଲ୍ଲିକାଙ୍କର ଜୟ। ଜୟ ମାତା ବିକଟେଶ୍ୱରୀଙ୍କର ଜୟ। ଜୟ ରାଣୀ ମଣିମଲ୍ଲିକାଙ୍କର ଜୟ।
ଏଇ ତ ପାୟଲ। ଯାହା ହଉ, କିଛି ଗୋଳମାଳ ହେଇନି ତାହେଲେ।
ଯାଅ ତମେ ମାନେ ଭିତରକୁ। ମାଙ୍କ ଦର୍ଶନ ପାଇଁ ଗୁମ୍ଫାର ଦ୍ୱାର ଉନ୍ମୁକ୍ତ କରିଦିଆଯାଇଛି। ଯାଅ ଜଣେ ଜଣେ।
ଭୋଜି ସଭା ପାଇଁ ପ୍ରସ୍ତୁତ ହେଇଯା ରାତ୍ରି। ଆଜି ରାତି ସାରା ଉତ୍ସବ ହବ। ଯା।
ଆଜ୍ଞା ଦିଦି।
ସେନାପତି,
ଆଦେଶ କରନ୍ତୁ ମହାରାଣୀ।
ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟିଏ କାମ କରିବାକୁ ହବ, କିନ୍ତୁ ବହୁତ ସାବଧାନରେ, କେହି ଯେମିତି ଟେର ନ ପାଆନ୍ତି।
ଆପଣ କୁହନ୍ତୁ ମହାରାଣୀ।
ରାକ୍ଷସ ସେନା ନିଯୁକ୍ତ କର। ରାଜକୁମାରୀ ରାତ୍ରିକୁ।
କିନ୍ତୁ ମହାରାଣୀ, ରାଜକୁମାରୀ ରାତ୍ରି ତ ଆପଣଙ୍କ।
ଯାହା କହୁଛି ତାହା କର। ମତେ ପ୍ରଶ୍ନ କରିବାର ଦୁଃସାହସ ଦେଖାଅନି। ଯାଅ।
ଯଥାଜ୍ଞା ମହାରାଣୀ, ମୁଁ ଏବେ ସବୁ ବ୍ୟବସ୍ଥା କରୁଛି, ଆପଣ ନିଶ୍ଚିନ୍ତ ରୁହନ୍ତୁ।
କିଛି ଗୋଟେ ଘଟିଛି ମନେ ହେଉଛି। ପାୟଲ ତ ଭୀଷଣ ଚିନ୍ତିତ ଦେଖାଯାଉଛନ୍ତି।
କିଛି କହିବ ସେନାପତି ମହାଶୟ? ବୁଝିଲି, ଗୁମ୍ଫା ଭିତରେ କଣ ହେଲା ତମେ ଜାଣିବାକୁ ଚାହୁଁଛ, ଏଇଆ ତ? ଆରମ୍ଭରେ ସବୁ କିଛି ଠିକ୍ ଥିଲା, କିନ୍ତୁ ଆଜି ଏମିତି କିଛି ଘଟଣା ଘଟିଲା ଯାହା ମତେ ଚିନ୍ତାରେ ପକେଇ ଦଉଛି। ସେନାପତି ମହାଶୟ, ମା ବିକଟେଶ୍ୱରୀ ମୋର ଆଉ ରାକ୍ଷସୀ ରାଣୀର ଦୁଇ ଜଣଙ୍କର ମନସ୍କାମନା ପୂରଣ କରିଛନ୍ତି।
ଏସବୁ କଣ କହୁଛନ୍ତି ପାୟଲ? ମୁଁ ତ କିଛି ବୁଝିପାରୁନି।
ସେନାପତି ମହାଶୟ, ଆଗ ଆମେ କକ୍ଷକୁ ଯିବା, ତାପରେ ସବୁ କହିଦେବି ତମକୁ। ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।